Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଏଠି ମୁଁ ଛାତ ଉପରକୁ ପଳେଇ ଆସିଛି। ଥଣ୍ଡା ବି ହେଉଛି, ଟିକେ ଟିକେ ପବନ ବି ଦେଉଛି, ତ ସେଥିପାଇଁ ସାଲ୍ ଘୋଡ଼େଇକି ଆସିଛି। ଆପଣମାନେ ଦେଖିପାରୁଥିବେ। ଆଉ ଜଣକୁ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ସିଏ ହେଲା ମୋ ସୃଷ୍ଟି ମାମା। ଏଠି ତାର ଖେଳ ଚାଲିଛି। ମୁଁ ଟିକେ ହାଇ କରିଦିଅ। ହାଇ, ଠିଆ ହେଇକି ହାଇ କର। ତ ସେ ଏଠି ବାଲି ପାଉନି ଯେହେତୁ, ଖେଳିବାକୁ ଧୂଳି ବାଲି ଛୁଆଙ୍କୁ ତ ଫାଷ୍ଟ ଦରକାର ଧୂଳି ବାଲି। ତ ଏଠି ଦେଖନ୍ତୁ, ତାକୁ ବାଲି ମିଳିଯାଇଛି। ଆପଣମାନେ ଦେଖିପାରୁଥିବେ, ଲାଟିନ୍ ପାଇପ୍ ପାଖରେ ଖେଳି ଆସିକି ଖେଳୁଛି। ଏଠି ବାଲି ପଡ଼ିଛି ଯେହେତୁ ସିଏ ଖେଳିବାର ମଜା ନେଉଛି। ଛୋଟ ଟାଇମ୍, ପିଲା ଟାଇମ୍ରେ ଜାଣିଥିବେ ତ ଆପଣମାନେ, ଛୋଟ ଟାଇମ୍ରେ ଯେତେବେଳେ ଆମେ ଛୋଟ ଥାଉ, ଖେଳିବାକୁ କେତେ ମଜା ଲାଗେ। ସବୁଠାରୁ ବେଶୀ ମଜା ଲାଗେ ଯେତେବେଳେ କି ବାଲି କାଦୁଅରେ ଘାଣ୍ଟି ହେଇକି ଖେଳିବାକୁ। ତ ସେମିତି ଏଠି ସୃଷ୍ଟି ତାର ଏଠି ଖେଳୁଛି, ଛାତ ଉପରେ ବସିଛି। ଆଉ ସବୁଠାରୁ ସୁନ୍ଦର ଦୃଶ୍ୟ ଇଏ ସୂର୍ଯ୍ୟକିରଣ ଦେଖନ୍ତୁ, କେତେ ମସ୍ତ ପଡ଼ିଛି। ମୋ ଦେଖନ୍ତୁ ଆପଣ, ଚାରିପଟେ ଏତେ ବଢ଼ିଆ ଲାଗୁଛି। ଯେହେତୁ ଏଠି ଗଛ ବହୁତ ଅଛି ପାଖାପାଖି, ବହୁତ ଆମ ବିଲ୍ଡିଂ ପଛପଟେ ହିଁ ବହୁତ ଗଛ ଅଛି, ସେଥିପାଇଁ ବଢ଼ିଆ ଲାଗୁଛି। ହାୱା ବି ଆସୁଛି, ଥଣ୍ଡା ବି ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗଛ। ଦେଖନ୍ତୁ, ଏଟା ତ କି ଗଛ ମୁଁ ଜାଣିନି, ଆମର ସେପଟେ କ'ଣ କୁହନ୍ତି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପୁରା ଗ୍ରୀନ୍ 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 ହିଁ ଦିଶୁଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ହିଁ ଦିଶୁଛି। ଆଉ କି ଗଛ ମୁଁ ବି ଜାଣିନି ଠିକ୍ସେ। ଗଛ ତ ଅଛି, ତ କି ଗଛ ଜାଣିନି। ଦେଖିପାରୁଥିବେ ଆପଣମାନେ, ଫୁଲ ବି ଫୁଟିଛି ତାର। ମୁଁ ଫାଷ୍ଟ ଭାବିଲି ଏଇଟା ଡାଳିମ୍ବ ଗଛ, କିନ୍ତୁ ଡାଳିମ୍ବ ଗଛ ନୁହେଁ, ଏଇଟା ଆଉ କି ଗଛ। ଦେଖିପାରୁଥିବେ, ପୁରା ପଦା ଏପଟ ସାଇଡ଼୍ରେ ପୁରା ଜଙ୍ଗଲ ଜଙ୍ଗଲ ଭଳିଆ ଲାଗୁଛି। ସବୁଆଡ଼େ ଗଛ ଗଛ, ଆଉ ସେପଟେ ବିଲ୍ଡିଂ ବିଲ୍ଡିଂ, ଗଛ ଗଛ। ଆଉ ଏପଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଛାତ ଉପରେ 4ଟା ବେଳେ ଆସିଲା ମାନେ ବହୁତ ମଜା ଲାଗେ ଏଠି ବୁଲିବା ପାଇଁ। ହାୱା ବି ଦିଏ ଆଉ ବସିବା ପାଇଁ ବି ଭଲ ଲାଗେ ଛାତ ଉପରେ। ଆପଣମାନେ ଜାଣିଥିବେ, ଗାଁ ତ କେତେ ଭଲ ଲାଗେ ଛାତ ବୁଲିବା। ଏପଟେ ଦେଖୁଛି, ଏଇଟା ଆମେ ଯେଉଁ ରହୁଛୁ ତାର ବିଲ୍ଡିଂ ପଛପଟେ ଆପଣଙ୍କୁ ଦେଖୁଛି। ଏଠି ଗାଁ। ଆଉ ଏଠି ଦେଖନ୍ତୁ କେତେ ଗାଈ ଅଛନ୍ତି। ଏଠି ଆପଣମାନଙ୍କୁ ଦେଖାଉଛି, ଦେଖୁଥିବେ ଆପଣ କେତେ ଗାଈ ଦେଖିପାରୁଥିବେ। ଦେଖନ୍ତୁ କେତେ ଗାଈ ଅଛନ୍ତି ସେଠି, ଦେଖିପାରୁଛନ୍ତି ନା? ଦେଖନ୍ତୁ କେତେ ଗାଈ ଅଛନ୍ତି ସେଠୁ। ସେଇଠୁ ସୃଷ୍ଟି ପାଇଁ କ୍ଷୀର ଆସେ। ଏଠି ଗାଈ। ଏଠି ଦେଖନ୍ତୁ, ଚାରିପଟେ ଖାଲି ଗଛ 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 ମୟ। ଆଉ ଏଠି ଆମର ଦେଇଛନ୍ତି ଏଠି କପଡ଼ା ଶୁଖିବା ପାଇଁ, ଏଇଟା ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ମୁଁ ଛାତରେ ବୁଲୁଛି, ଆପଣମାନଙ୍କ ସହିତ କଥା ହେଉଛି, କାରଣ ବହୁତ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇନି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ମୁଁ ଯେଉଁଠି ରହୁଛି ତାର କିଛିଟା ଜିନିଷ ଦେଖେଇଦେବି ଆପଣମାନଙ୍କୁ। ସୃଷ୍ଟି ତାର ଏଠି ଖେଳୁଛି, ମୁଁ ଏଠି ବସିଛି। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ଏଠି ଗଛ ଅଛି, ବେଶୀ ଭଲ ଲାଗୁଛି ଗଛ ଅଛି ବୋଲି। ଆଉ କାରଣ ମୁଁ ଏବେ କରିଦେଲି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଏଭଳିଆ ଗାଁରେ ରହିଲେ କେତେ ବଢ଼ିଆ ଲାଗେ ନା? ଦେଖନ୍ତୁ, ଆମର ପାଣି ଟାଙ୍କି ଫୁଲ୍ ହେଇକି ପାଣି ବୋହୁଛି ଏଠି, ଆପଣ ଦେଖିପାରୁଥିବେ। ଏଇଟା ସ୍କୁଲ, ଏଇଟା ଗୋଟେ ଛୋଟ ଇଂଲିଶ ମିଡ଼ିୟମ୍ ସ୍କୁଲଟେ ଏଇଠି ଅଛି। ଏଇଟା ସ୍କୁଲ। ଆଉ ଦେଖନ୍ତୁ, ବାହାର ଲୋକେସନ୍ ପୁରା ଦେଖିଦେଉଛି ଆପଣମାନଙ୍କୁ। ଏତେ ସୁନ୍ଦର ହାୱା ଦେଉଛି ନା, ବହୁତ ମସ୍ତ ହାୱା ଦେଉଛି ଛାତ ଉପରେ। ସନ୍ଧ୍ୟା ହେଇ ଆସିଲାଣି। ଆଉ ସୂର୍ଯ୍ୟକିରଣ ସବୁଠାରୁ ବେଷ୍ଟ ଦିଶୁଛି ହେଲା ସୂର୍ଯ୍ୟକିରଣ। ଏଇ ଟାଇମ୍ରେ ସୂର୍ଯ୍ୟକିରଣଟା କେତେ ମସ୍ତ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ସୃଷ୍ଟି ଏଠି ଖେଳୁଛି। ଠିକ୍ ଅଛି, ଆପଣମାନେ ଦେଖିଲେ ନିଶ୍ଚିତ କମେଣ୍ଟ କରି କହିବେ ଆମ କେମିତି ଲାଗୁଛି ଏ ଏରିଆ। ଦେଖନ୍ତୁ, ସୂର୍ଯ୍ୟକିରଣଟା ସବୁଠାରୁ ମସ୍ତ ସୂର୍ଯ୍ୟକିରଣ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କୁ ଛୋଟ ଭିଡ଼ିଓ ନେଇ ଆସିଛି, ଦେଖିନେବେ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ପୁରା ମୁଁ ଛାତଟା ପୁରା ଆପଣମାନଙ୍କୁ ଦେଖେଇଦେଲି, ପୁରା ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ଠିକ୍ ନା? ଆଉ କେତେବେଳେ ମୁଁ ରୁମ୍ର ଭିଡ଼ିଓ ବି ବନେଇବି। ଏଇଟା ସିଡ଼ି, ଆମେ ଯେଉଁ ତଳକୁ ଯାଉ, ଦେଖିଦେଲେ।